ପାଟଣା_ଆନସାରି_ମୋବାଇଲ_ଦୋକାନରୁ_ଲକ୍ଷାଧିକ_ଟଙ୍କାର_ଚୋରୀ। ପାଟଣା ବଜାରରେ ଆନସାରି ମୋବାଇଲ ଦୋକାନ କରିଥିବା ବଡ଼ପାଟଣା ଗ୍ରାମର ମହମ୍ମଦ ସାଜିଜ ଆନୱାରଙ୍କ 20,000 ଟଙ୍କା ସମେତ 9ଟି ଦାମୀ ମୋବାଇଲ ଚୋରି ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ। ଏନେଇ ପାଟଣା ଥାନାରେ ଅଭିଯୋଗ ହେବା ପରେ ପାଟଣା ପୁଲିସ ଘଟଣାର ତଦନ୍ତ କରୁଛି। Bureau report, KD news Odia.
ସେ ଇଏ ଗୁଡ଼ା ବି ନିଅ, ଇଏଟା ପୁଲିସ ଯୋଉଟା।
କହିଲେ ଘଣ୍ଟା ପରେ ଆସିକି ନେଇ।